ସେଇ ପାଣି ସ୍ପ୍ରେ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଉଛି। ଦେଖନ୍ତୁ, ଏ ହେଉଛି ଏକ ମକଡ୍ରିଲ୍, କିନ୍ତୁ ଯଦି କିଛି ବଡ଼ ଧରଣର ଆଟାକ୍ ହେଉଛି, ମୁଁ ଚାହିଁବି କ୍ୟାମେରାମ୍ୟାନକୁ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ। ଯଦି ବଡ଼ ଧରଣର ଆକ୍ରମଣ ହେଉଛି, ତେବେ ଫାୟାର ବ୍ରିଗେଡ୍ କୋଉଭଳି ଭାବରେ ପାଣି ସ୍ପ୍ରେ କରିବ, ତାର ଚିତ୍ର ଆପଣ ଏବେ ଦେଖୁଛନ୍ତି। ଏ ହେଉଛି ତାର ଚିତ୍ର। ଦେଖନ୍ତୁ କୋଉଭଳି ଭାବେ ବର୍ତ୍ତମାନ ପାଇଁ ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସିର ଯେଉଁ ଅଫିସର ମାନେ ଅଛନ୍ତି, କିଭଳି ଭାବେ ପାଣି ସ୍ପ୍ରେ କରୁଛନ୍ତି। କାହିଁକି ନା ଯେତେବେଳେ କୌଣସି ପ୍ରକାର ଆତଙ୍କୀ ହାମଲା ହେଉଛି, ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଇଥିବ, ସମ୍ପୂର୍ଣ୍ଣ ଅଞ୍ଚଳ ଅଗ୍ନି ଦ୍ୱାରା ପ୍ରଭାବିତ ହୋଇଥିବ, ତ ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ, ତାକୁ କିଭଳି ଭାବେ ରକ୍ଷା କରାଯାଇପାରିବ, ସେଥିପାଇଁ ଓଡ଼ିଶା ଫାୟାର ଡିପାର୍ଟମେଣ୍ଟ ପୁରା ଆଲର୍ଟ ରହିଛି, ପୁରା ସୁରକ୍ଷିତ ରହିଛି। ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଇ ଯେଉଁ ପାଣି ସ୍ପ୍ରେ ହେଉଛି, ଯେତେବେଳେ କୌଣସି ଆଟାକ୍ ହେବ ବା କୌଣସି ପ୍ରକାର ଆକ୍ରମଣ ହେବ, ସେତେବେଳେ ସମ୍ପୂର୍ଣ୍ଣ ଅଞ୍ଚଳ ଅଗ୍ନିରେ ବିପନ୍ନ ହୋଇଥିବ, ଅର୍ଥାତ୍ ନିଆଁ ଲାଗିଯାଇଥିବ, ଧୂଆଁମୟ ହୋଇଯାଇଥିବ। ଆଉ ଠିକ୍ ସେଇ ସମୟରେ କିଭଳି ଭାବେ ଉଦ୍ଧାର କରାଯାଇପାରିବ, ତାକୁ ନେଇ ବର୍ତ୍ତମାନ ଫାୟାର ସର୍ଭିସ ଦେଖିପାରୁଥିବେ ପାଣି ସ୍ପ୍ରେ କରୁଛନ୍ତି। ଦେଖିପାରୁଥିବେ, ଏ ଏକ ମକଡ୍ରିଲ୍ ହୋଇଥାଇପାରେ, ହୁଏତ ଆପଣଙ୍କୁ ଏକ ମକଡ୍ରିଲ୍ ଭଳି ଲାଗୁଥାଇପାରେ, କିନ୍ତୁ ଯଦି କିଛି ଆକ୍ରମଣ ହେଉଛି ବା କୌଣସି ବାହ୍ୟ ଶତ୍ରୁ ଆକ୍ରମଣ କରୁଛି, ତେବେ ପୁରା ପ୍ରୋସେସ୍ ଏମିତି ହିଁ ରହିବ। ଅର୍ଥାତ୍ ଲୋକମାନଙ୍କୁ ସୁରକ୍ଷିତ ଏବଂ କିଭଳି ଭାବେ ଜନସାଧାରଣମାନଙ୍କୁ ସୁରକ୍ଷିତ ରଖିହେବ, ତାକୁ ନେଇ ଗୋଟେ ପ୍ରକାର ମକଡ୍ରିଲ୍ ତିଆରି ହେଉଛି। ଆଉ ଏଥିରେ ଲୋକମାନେ ନିଶ୍ଚିତ ଭାବେ ସଚେତନ ହେବେ। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତେବେ ତୁରନ୍ତ ଭାବରେ ଏଭଳି କାର୍ଯ୍ୟ ପାଇଁ ଆଦେଶ ଦିଆଯିବ। ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ଆପଣଙ୍କୁ ଲାଗୁଥାଇପାରେ, ଆପଣଙ୍କୁ ଟିକେ ମଜା ବି ଲାଗୁଥାଇପାରେ କି ଏ କ'ଣ ଚାଲିଛି, କିନ୍ତୁ ଏହାକୁ ଏତେ ହାଲୁକା ଭାବେ ନେବାର ଆବଶ୍ୟକତା ନାହିଁ, ଗୁରୁତ୍ୱ ନେବାର ଆବଶ୍ୟକତା ଅଛି। କାହିଁକି ନା ଯଦି କିଛି ସେମିତି ପରିସ୍ଥିତି ସୃଷ୍ଟି ହେଉଛି, ତେବେ ଫାୟାର ସର୍ଭିସ ବା ଯେଉଁ ଫାୟାର ଅଫିସର ମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟ କ'ଣ ରହିବ, ସେମାନଙ୍କର ଡ୍ୟୁଟି କ'ଣ ରହିବ, ତାର ଏକ ସମ୍ୟକ ସୂଚନା ଆପଣ ଦେଖୁଛନ୍ତି। ଦେଖନ୍ତୁ କେଉଁଭଳି ଭାବେ ଯଦି କୌଣସି ପର୍ଟିକୁଲାର ଜାଗାରେ ନିଆଁ ଲାଗିଛି, ତାକୁ କିଭଳି ଭାବେ ପାଣିରେ ଲିଭାଯାଇପାରିବ ବା ଫୋକସ୍ କରାଯାଇପାରିବ। ଯଦି ୱାଇଡ୍ ଆକାରରେ ବା ଏକ ୱାଇଡ୍ ଆକାରରେ ନିଆଁ ଲାଗିଛି, ତାକୁ ମଧ୍ୟ କିଭଳି ଭାବେ କରାଯାଇପାରିବ, ତାର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଠି କରାଯାଉଛି।